ମହାପ୍ରଭୁ, ତୁମେ ନିଜେ ନ ଚାହିଁଲେ ତୁମର ସନ୍ଧାନ ମିଳିବା କଷ୍ଟ। ମୁଁ ତ ଛାର ମଣିଷଟିଏ, ତୁମ ପାଖରେ ପହଞ୍ଚିବି କେମିତି? ମୋତେ ରାସ୍ତା ଦେଖାଅ ପ୍ରଭୁ, ରାସ୍ତା ଦେଖାଅ। ଏ ଶବ୍ଦ କୋଉଠୁ ଆସୁଛି? କୋଉଠୁ ଶୁଣାଯାଉଛି ଓଙ୍କାର ଧ୍ୱନି? ଇଏ ତ ମୋ ମହାପ୍ରଭୁଙ୍କର ଅଧାପୋଡ଼ା ପିଣ୍ଡ, କିନ୍ତୁ ୟାକୁ ମୁଁ ନେବି କେମିତି? କ'ଣ କରିବି? ଏହି ପିଣ୍ଡମାନଙ୍କୁ ତ ସାଙ୍ଗରେ ନେବା ସମ୍ଭବ ନୁହେଁ। ନେଲେ ମଧ୍ୟ ଇଏ ପୂଜା ହେବେ ନାହିଁ। ଯଦି ବ୍ରହ୍ମମାନଙ୍କର ସନ୍ଧାନ ମିଳିଯାଆନ୍ତା, ତାହେଲେ ନୂତନ ବିଗ୍ରହ ନିର୍ମାଣ ହେଇପାରନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ।
ବ୍ରହ୍ମଙ୍କର ଏ ତେଜକୁ ଦେଖିବାର ଶକ୍ତି ମୋର ଆଖିର ନାହିଁ। ସବିତା ମଣ୍ଡଳର ମଧ୍ୟବର୍ତ୍ତୀ ଭାଗରେ ବ୍ରହ୍ମ ରୂପରେ ଯାହାଙ୍କର ଆବିର୍ଭାବ, କୋଟି ସୂର୍ଯ୍ୟଙ୍କର ତେଜ ଯାହାଙ୍କ ପାଖରୁ ଉତ୍ପତ୍ତି, ସେଇ ଅକ୍ଷୟ ବ୍ରହ୍ମଙ୍କୁ ମୁଁ ପ୍ରଣାମ କରୁଛି। ମୋତେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କୁ ସାଙ୍ଗରେ ନେଇ ଶ୍ରୀକ୍ଷେତ୍ର ଚାଲିଯିବି। ବ୍ରହ୍ମକୁ ଧାରଣ କରିବାର ସାମର୍ଥ୍ୟ ମୋତେ ଦିଅନ୍ତୁ ପ୍ରଭୁ, ସାମର୍ଥ୍ୟ ଦିଅନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।